ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ସେଇ ସିନିୟର ସିଟିଜେନଙ୍କ ପାଖକୁ ଆସିଛୁ, ଆମ ଗାଁର ଗୋପୀନାଥ ଜେନା। ଚାଲନ୍ତୁ, ଆଜି ତାଙ୍କ ସହିତ କିଛି ସମୟ ବିତାଇବା ଏବଂ ତାଙ୍କୁ କିଛି ପଚାରି ବୁଝିବା। ତାଙ୍କ କାନକୁ ପ୍ରାୟତଃ ଏବେ କମ୍ ଶୁଭୁଛି ଏବଂ ସମସ୍ତଙ୍କ ରିକ୍ୱେଷ୍ଟ କ୍ରମେ ମୁଁ ଆସିଥିଲି ଆମ ଗାଁର ଗୋପୀନାଥ ଜେନାଙ୍କୁ ଭେଟିବା ପାଇଁ। ତ ଚାଲନ୍ତୁ ଯିବା। ତାଙ୍କୁ ତ ବର୍ତ୍ତମାନ 97 98 ବର୍ଷ ହେଲାଣି। ବର୍ଷାଧିକ ବୟସ ହେବା ସକାଶେ ତାଙ୍କୁ ସେ ଚାଲବୁଲ ବି କରିପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ତ ବର୍ତ୍ତମାନ ସେ ତାଙ୍କ ଘରେ କେବଳ ଖାଇବା କରି ବସୁଛନ୍ତି ଏବଂ କିଛି କାମ ଦାମ କିଛି କରିପାରୁନାହାନ୍ତି। ତ ଆଉ ବୟସ ତାଙ୍କର ନାହିଁ। ତ ଚାଲନ୍ତୁ ଯିବା, ତାଙ୍କୁ ପଚାରି ବୁଝିବା କିଛି କଥା। ତ ଚାଲନ୍ତୁ କଥା। ଜେଜ, ବସ। କୁହ କୁହ, ତମ ନାଁ କ'ଣ? ତମ ନାଁ କ'ଣ?
ମୋ ନାଁ ଗୋପୀନାଥ ଜେନା।
ବୟସ?
ବୟସ 96।
96।
ମିଛ ମୁଁ କହିବାକୁ ଯିବି 90। ମୋ ନାଁ ଗୋପୀନାଥ ଜେନା। କାହିଁକି ତମ ଆଗରେ ହୁଡ଼େଇକି ଇଆଡ଼ୁ ସିଆଡ଼ୁ କହିବି? ସେ କହିବା ଲୋକ ଅଲଗା ଅଛନ୍ତି। ହଉ।
ଆଉ ଚାଲ ବୁଲ ହେଇପାରୁନି? ଆଉ ଚାଲି ପାରୁନ?
କ'ଣ କହିଲ?
ଆଉ ଚାଲ ବୁଲ କରିପାରୁନ?
ଚାଲ ବୁଲ ଯାଉଥିଲି ଆଉଥିଲି ଯେ ଆଉ କରୁନି। ଆଜି ଝାଡ଼ାଟା ଠିକ୍ ହେଲାନି, ତିନି ଚାରିଟା ଝାଡ଼ା ହେଇଗଲା। ଏଇଠି ପୁଅ ପାଣି ଥୋଇଛି, ସେଠି ବାଲ୍ଟିରେ ଥୁଆ ହେଇଛି। ଆଉ କ'ଣ, ନହେଲେ ପୋଖରୀକି ଯାଉଥିଲି, ଗାଧେଇକି ଆଉଥିଲି। ଆଉ କିଏ ସେ ଆଉ
କାନକୁ ଶୁଭୁଛି? କାନକୁ ଶୁଭୁଛି ଠିକ?
କ'ଣ କହିଲ?
କାନକୁ ଶୁଭୁନି ଆଉ?
ନାଇଁ, ମୋଟେ ସବୁ ମୁଁ ଯାହା କହିଲି ତମେ ସିନା ଜାଣିବ। ତମ କହିବାର ଉତ୍ତର ମୁଁ କିଛି ଜାଣୁନି କି ମତେ ଶୁଭୁନି। ଆଉ ଆଖି ତ ଜାଲ ଜାଲୁଆ ଦିଶିଲାଣି। କୋଉଦିନ ଠାକୁର ମା ବିଦାୟ କରିବ, ଚାଲିଯିବି।
ହଁ, ଆଉ କ'ଣ କରୁଛ ଏବେ? ଆଉ ଚାଲ ବୁଲ କରିପାରୁନ?
ଏଁ?
ଯିବା ଆସିବା ଆଉ କରିପାରୁନ?
ନାଇଁ, ଯିବା ଆସିବା କରୁଥିଲି। ଏଇ ଝାଡ଼ାଟା ଯୋଉ ହେଇଗଲା, ଆଜି କିଛି ଖାଇନି। ପୁଅ ଖାଲି କଦଳୀ ଆଉ ଗୋଟେ କ'ଣ ଯୋଉ ପାଣି ବିକା ହଉଛି ପିଇବାକୁ ନାଲି ଭଳିଆ, ହେଇଆକୁ ଦଉଛନ୍ତି ଖାଇବାକୁ। ଯେତେ ପ୍ରକାର ଇଚ୍ଛା ହଉନି। ଏମିତି ହେଇକିରି କେତେବେଳେ ଚାଲିଯିବି ଆଉ।
ଆଖିକି ଦେଖାଯାଉଛି ଆଖିକି?
ଆଖିକି, ଏ ଆଖିକି ଦୁଶୁନି ଆଉ। ଏ ଆଖିକି ଆଉ ଏ ଆଖିଟା ଅପରେସନ ହେଇଥିଲା। ଏ ଆଖିଟା ଅପରେସନ ନ ହେଇଥିଲା ଯେ ଏଇଠି ନେନ୍ଦ୍ରା ପାଣି ଦେଇକରି ଆଉ।
ଆଉ ଦେଖାଯାଉନି?
ଆଁ?
ଦେଖାଯାଉନି ଆଉ? ଆଉ ଦେଖାଯାଉନି?
ନାଇଁ, ମୁଁ ଆଉ ଦଶଖତ ଫସଖତ କୋଉଟା କିଛି ନାହିଁ। ଯାହା କରିବ ପୁଅ, ମୋର କିଛି ଦରକାର ନାହିଁ।
ହଁ ହଁ
ହଉ, ଆଉ କ'ଣ କରିବି?
କିଛି ଶୁଭୁନି?
ଏଇ କାନଠି କହିଲେ ପଦେ ଅଧେ ଶୁଭୁଛି, ନହେଲେ ଶୁଭୁନି ଆଉ।
ତମକୁ ଗାଁ ବିଷୟରେ ଟିକେ ପଚାରିବୁ, ତମେ ଗାଁ ବିଷୟରେ ଟିକେ କହିବ।
ଗାଁ ବିଷୟରେ କ'ଣ ମୁଁ କହିବି? ମୁଁ କହିବାକୁ କ'ଣ ଲୋକେ ସତ ଯିବେ ନା କ'ଣ? ମୁଁ କହିବି କେତେ ଦିନର କଥା, ଏତେ ଦିନର କଥା ଆଉ ଆଜିକାଲି କହିବେ, ହଁ, ଇଏ ବାଣଟା କହୁଛି କ'ଣ। ମୋ କହିବା ସବୁ ମଲେଣି। ଭୀମ ଫତେ ସିଂହ ସେଇ ସମୟରୁ ଜାଣିଛି। ପରଶୁ ମାସରେ ପାଠ ପଢ଼ୁଥିଲୁ, ସେଠି ମଠରେ ପଢ଼ୁଥିଲୁ। ନୃସିଂହ ମଠ ଯୋଉ ଥିଲା, ନୃସିଂହ ବାବା ବି ମରିସାରିଲେଣି। ମୋରି ସାଥିରେ କ୍ଲାସମେଟ। ମୋ ସାଥୀ ଲୋକ ଆଉ ଗୋଟିଏ କେହି ନାହାନ୍ତି।
କେହି ନାହାନ୍ତି।
ଏଇ ଯୋଗୀ ବଳିଆ ସିଂହ ଯୋଉ ଅଛି, ସିଏ ଆମର ହରିଣ ନାରଦ ତାର ବୋହୂର ସଙ୍ଗାତ ବୋଲିକି ମୁଁ ତାଙ୍କୁ ନନା ବୋଲିକି କହୁଛି, ନହେଲେ ମୋଠୁ 3-4 ବର୍ଷ ସିଏ ସାନ। ନାଇଁ ମୋ ଆଁ?
ଆପଣଙ୍କଠୁ ବଡ ବଡ? ଆପଣଙ୍କଠୁ ବଡ ଲୋକ ଆଉ ଅଛନ୍ତି?
ମୋଠୁ?
ହଁ।
ମୋଠୁ ଆଉ କେହି ବଡ଼ ଲୋକ ନାହାନ୍ତି। କେହି କହୁନ କୋଉ ଲୋକ ଅଛି ବୋଲିକି। ଏଇ ଯୋଉ ତମ ସାହିରେ ବିଦେଇ ଫିଦେଇ କହୁଛ, ଏଇଠି ଗୌରାଙ୍ଗ ରଣା ହାଲିଆ ହେଇକି ରହିଲେଣି, ଶଙ୍କର ରଣା, ପୁରିଆ ରଣା ତା ବାପ, ଏଗୁଡ଼ାକ ଏତେ ଦିନର କଥା କିଏ ସେ କହିବ?
ହଁ ହଁ
ହେରାକ ମୁଁ କହିବି। ଶୁଣ୍ଡି ପଞ୍ଝାରେ ବାଞ୍ଛା ସାହୁ, ପରୀକ୍ଷିତ ସାହୁ, ସୁଧାକର ସାହୁ, ବଳଭଦ୍ର ସାହୁ, ଇଏ ସବୁ କେତେ ଲୋକଙ୍କୁ।
ଦଳ ବେହେରା, ଦଳ ବେହେରା।
ସେତେବେଳେ।
ଦଳ ବେହେରାଙ୍କ ନାଁ କହିଲ।
ହଁ।
ଦଳ ବେହେରା, ଦଳ ବେହେରା।
ଦଳରାର ଦଳ ଦଳ ଅନ୍ତର ଯେମି।
ସାମନ୍ତରା ଆମେ ଦେଖିଛୁ, ଏଇଠିକି ଆସିବ ନଅପଲ୍ଲୀ ଲୋକ ଆସିବେ ଧାନ ନେବାକୁ। ବୁଢ଼ା ଆସିଲେ ଖାଇକି ଶୋଇବ, ଉଠିବେ। ଆମ ପୁରୁଣା ଘର ସେତେବେଳେ ଥିଲା ଯେ କହିବେ କେତେବେଳେ ଠାକୁରଙ୍କ ବରାଦ ହେବ, ଧାନ ନେଲେ ଉକୁଜିଲେ ପିଲା ଖାଇବେ। ଏଗୁଡ଼ାକ ତାଙ୍କ ପିଲେ ଆଜି ସତ ଯିବେ ନା କ'ଣ? ଏରାକ କିଏ ସେ ସତ ଯିବ ନା ମୁଁ ବୁଢ଼ା ଅଛି। ଠାକୁର କେଉଁଦିନ ବିଦା କରିବେ? ଆଜିକାଲି ଲୋକେ ତ ନାଁ ବଦଳେଇ ସାରିଲେଣି। ସାମନ୍ତ ସିଂହାର, ପାଇକରା, ସେ ପାହାଡ଼ା ସିଙ୍ଗି, ଧପଡ଼ ସିଙ୍ଗି। ଆମର ଯେଉଁ ଜେନାକୁ ଆମେ ସେଇ ଜେନା।
ମୁଁ କିଏ?
ନା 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 ନା।
ମୁଁ କିଏ?
ଏଇ ଆମ ନନା, ସିଏ ହେଉଛି ଦୁଆ ନାହାକେ। ଆମକୁ କେତେ ଜଣ ଦୁଆ ନାହାକ। ମୁଁ କହିଲି, ଆମକୁ କ'ଣ ଦୁଆ ନାହାକରେ କହୁଛ? ଆମେ ତାଙ୍କ ଭାଇଆଳି ସବୁ ବୟସ୍କର।
ମତେ ଚିହ୍ନିଛ?
ହଁ।
ମୁଁ କିଏ?
ଏ
ହଁ ହଁ ହଁ
ହୁଲା ନା ବାମ କେଜାଣି?
ହୁଲା, ହୁଲା।
ହୁଲା ହେଇଥିବ। ବାମ, ସାମ, ଉତ୍ସବ ସାହୁ, ଆନନ୍ଦ ସାହୁ, ତାଙ୍କ ବିବାହକୁ ଆମେ ଦେଖିଛୁ କେଡ଼ୁ ଟାଣ। ସିଏ ସବୁ ଯାଇକିରି ପିଲା ଏବେ ସବୁ। କିଏ ସେ କହିବ ଏତେ ଦିନ କଥା? ମୁଁ କହିବି, ଆଉ କହିବା ଲୋକ କେହି ନାହାନ୍ତି, କେହି ନାହାନ୍ତି। ଯାହା ଘର କଥା କହ, ମୁଁ କହିବି। ଏଇ ହରିନାହକ ଶ୍ରାଦ୍ଧ ପକାଇବାକୁ ଆସିଲା। ଆମ ଅଧିକ ହେଲା, ଯାହା କହିବ ଗୋପିଆ ନା କହିବ, ମୁଁ କହିପାରିବି। ତାଙ୍କର ଶ୍ରାଦ୍ଧ କଲାବେଳେ ଗୋସାଇଁ ତୁଳସୀ ଦାସ, ତୁଳସୀ ଦାସ କହିକି କର୍ମ କରିଦେଉଛନ୍ତି। କିନ୍ତୁ ମୋଠୁ ସିଏ ନାଁ ଲେଖିକି ନେଲେ। ଏଇଟା ବାଇଧର ନାହାକ, ଆଉ ଜଣଙ୍କ ନାଁ କେଉଁ ନାଁ କହିଟା ପରା, ସେଇ ନାଁ କହିଥିଲି। ହରି ନାହକ ଅଛି, ପଚାରିବ।
ହଉ ହଉ ହଉ। ଆଉ ତାହେଲେ ଗୋଡ଼ ହାତ ଚଳୁନି?
ଗୋଡ଼ ହାତ ନା, ମୋର ଗୋଡ଼ ହାତ, ତମେ କହୁଛ ଗୋଡ଼ ହାତ। ଯେତେବେଳେ ଦଳରାଙ୍କର ଅନ୍ତର୍ଯାମୀ ସାମନ୍ତରା ମରିଯାଇଥିଲେ, ଆମେ ସେବା ଦଳ ବୋଲିକି ଏ ଗାଁର ଏଇଟା ପିମ୍ପଲର ଥିଲେ। ତାଙ୍କ ନାଁ କ'ଣ ମନେ ହଉନି। ସେ ମାଷ୍ଟରଙ୍କ ନାଁ ଏଇଠୁ ଯିବୁ, ତମେ କହିବ କେମିତି କହୁଛି ବୋଲିକି। ପରେଟ କରିକି ରଣପୁରରେ ଯାଇକି ରାଜଗୋଡ଼ାରେ କ୍ୟାମ୍ପ ପଡ଼ିଥିଲା, ସେଠି ନାଁ କରିକି ଆଇଥିଲୁ। ଏଇଠି ଦେଖୁନ, ତମେ କହିବ ଏଇଠି ରାମକୁନ୍ଦ ଶ୍ୟାମ କୁନ୍ଦ ଗିରି ଗୋବର୍ଦ୍ଧନ, ମାଧୁରୁ ମାଧୁରୁ ବଇଁଶୀ ବାଜେ ଏହି ବୃନ୍ଦାବନ। କିଏ ସେମାନେ ରଖ। ଏଇ ଗୋଡ଼ ଏମିତି, ଏ ଗୋଡ଼ ଲୁହା ସାଥିରେ ସମାନ।
ହଁ ହଁ
ମୋର ବିନ୍ଧା ନାହିଁ, ଛିଟିକା ନାହିଁ, କିଛି ନାହିଁ। ଭାରିଜା ଅଛି, କିଏ ସେ ଅଛି, ଏଇ ନାତୁଣୀ ପୁଅ ସବୁ ସେବା କରୁ। ଏଇଠି ତ ଦେଖିଲ, ଦୌଡ଼ା ଯାଇ ମୋ ସାଥିରେ ଦୌଡ଼ିକି କେହି ଯାଇପାରନ୍ତିନି। ସେ ସାର୍ଙ୍କ ନାଁ ମନେ ନାହିଁ। ଯେତେବେଳେ ଯିଏ ନ ଯିବ, ଆଜିକାଲି ତ ମାଡ଼ ନୁହଁ, ପାହାରେ ପିଟିବେ।
ହଁ ହଁ
ଆଜିକାଲି ତ ପାହାରେ ପିଟିଲେ କହିବେ ଶଳା ଆମକୁ ବାଡ଼େଇଲା।
ହୁଁ ହୁଁ ହୁଁ
ଏଇଠି ପରା ଏଇ ଗୋଡ଼ ଏଇଠି କଚିଲି।
ହଁ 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 ଠିକ ଅଛି।
ଏଇ ଗୋଡ଼ ଏମିତି।
ହଉ, ଠିକ ଅଛି, ଆମେ ଆଉ ଥରେ ଆସିବୁ କେତେବେଳେ ଆପଣଙ୍କ ପାଖକୁ। ହଉ।
ଆଉ ତ ଏଇ ବାଡ଼ି ନ ଧଇଲେ ଆଉ ଚାଲିବାର କ୍ଷମତା ନାହିଁ।
ହଁ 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 ହଉ ହଉ ହଉ, ଖୁସି ଲାଗିଲା ବହୁତ। ଆଉ କେତେବେଳେ ଆସିବ ଆଉ। ନମସ୍କାର।
ହଉ ହଉ, ଆନା ମଙ୍ଗଳ କରନ୍ତୁ।
ହଉ ହଉ।
କଲ୍ୟାଣ ଦଉଛି ମୋ ପାଖକୁ ଯିଏ ଆଉ।
ହଁ ହଉ।
ମୋର ଆଉ କିଛି।
ହଉ ହଉ, ଠିକ ଅଛି, ଠିକ ଅଛି, ହଉ।
ପିମ୍ପଲ ନରୋତ୍ତମ ବାବୁ।
ନରୋତ୍ତମ ବାବୁ।
ହଁ, ନରୋତ୍ତମ ବାବୁ। ସିଏ ନାହାନ୍ତି, ମରିସାରିଲେଣି କି କ'ଣ ହବ। ପୁଅ ତ ପିମ୍ପଲରେ ମାଷ୍ଟର ହେଇଛି। ପିମ୍ପଲ ରାଜ ତଳମଣି ନାୟକଠେଇ ତମ୍ବୁ ଟଣା ହେଇକରି ପଡ଼ିଥିଲା। ରଜା ଘର ଘିଅ ନା କାନି ପଣସରେ ନିଅ, ଖାଇବ କ'ଣ ଭଲ ମଧ୍ୟମ କ'ଣ ମାଛ ମାଂସ। 7 ଦିନ କାଳ ପରଟ କରିକି ଆସିଥିଲୁ।
ହଉ ହଉ ହଉ।
ଦଳରାଙ୍କ ଏଇ ଅନ୍ତର୍ଯାମୀ ସାମନ୍ତରା ସୁଧଘରକୁ ସେତେବେଳେ ତ ବ୍ରାହ୍ମଣ ଗୋଛା ଗୋଛା ଆସନ୍ତି। ଆମ ସେବା ଦଳକୁ ଡକାଇଥିଲେ। କହିଲେ ବ୍ରାହ୍ମଣଙ୍କ ପତ୍ରରେ ଯେଉଁ ଗଣ୍ଡିଆ କରିକି ବାନ୍ଧନ୍ତି, କିଏ ସେ କରିବେ, ତମେ ସବୁ ଦେଲାବେଳେ ତାଙ୍କ କରେ କରେ ଯିବ, କରେ କରେ ଯିବ, ତମେ ଖା, ଗଣ୍ଡିଆ କରୁଛ କ'ଣ?
ଏଇ ପୁରୁଣା କଥା କହିଲେ ଆଜି ପିଲେ କହିବେ, ହଁ, ଏ ଶଳା କ'ଣ କହୁଛି।
ହଁ, ବହୁତ ଖୁସି ଲାଗିଲା ଆମକୁ।
ଧର କାର୍ଯ୍ୟଗ୍ରାହୀ ଭୋଜି କରିଛି ଖାଇବା ପାଇଁ କି ତମ ଘରକୁ ବୋହିକି ନେବାକୁ କରିଛି।
ନା।
ସିଏ ଯେତେ ଜଣ କରୁଛି ସମସ୍ତେ ଚର୍ଚ୍ଚା ହେବେ ନା କ'ଣ? ଆମର ଏ ବୁଦ୍ଧି ଏ କଥା।
ଦାନ୍ତ ଅଛି? ଦାନ୍ତ ଆପଣଙ୍କର ଅଛି?
ଦାନ୍ତ ଝଡ଼ି ସାରିଲାଣି, ଆଉ କେତୁଟା ଦାନ୍ତ ଅଛି।
ହଁ।
ଆଉ କେତୁଟା ଦାନ୍ତ ଅଛି ଆଉ।
ହଉ। ବର୍ଷିଆନ ବ୍ୟକ୍ତି ଗୋପୀନାଥ ଜେନାଙ୍କୁ ତ ଆପଣମାନେ ନିହାତି ଦେଖୁଥିବେ ଯେ ଆମ ଗାଁର ଏଇ ବରିଷ୍ଠ ଲୋକ। ତ ଆମେ ଆସିଥିଲୁ ତାଙ୍କ ପ୍ରତିଜ୍ଞା ନେବା ପାଇଁ। ବହୁତ ପ୍ରତିଜ୍ଞା ନେଇ ବହୁତ ଖୁସି ଲାଗିଲା। ତାଙ୍କ କାନକୁ ତ ଶୁଭୁ ନାହିଁ। ଆମେ ପୁଣି ଆଉ କିଛି ଲୋକଙ୍କୁ ଭେଟିବା ଏବଂ ଦେଖା ହେବା ନୂଆ ବ୍ଲଗ୍ରେ। ଯଦି ଆପଣମାନେ ଚ୍ୟାନେଲକୁ ଦେଖୁଥାନ୍ତି, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।